ଡେରାବିଶ୍ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଡେରାବିଶ୍ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଚାଟରା ଚୋକଡ଼ା ପଞ୍ଚାୟତର ମଣ୍ଡଳ ପ୍ରାଣୀ ଚିକିତ୍ସାଳୟ ଡେରାବିଶଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଡେରାବିଶ୍ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଅକ୍ଷୟ ତ୍ରିପାଠୀ, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ଉପାଧ୍ୟାୟ, ଡେରାବିଶ୍ ବ୍ଲକ ବିଡିଓ ନମିତା ବାରିକ ଯୋଗଦେଇ ଏହି ମେଳା ରାଜ୍ୟ ସରକାରଙ୍କ ଏକ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମାଛ ଚାଷ ଉତ୍ପାଦନରେ ଭାରତବର୍ଷରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଚାଷୀମାନେ ନିଜକୁ ସାମିଲ କରି ଅଧିକ ଲାଭବାନ ହେବା ସହ ରାଜ୍ୟର ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପ୍ରାଣୀ କଲ୍ୟାଣ ଅଧିକାରୀ ପ୍ରଭଞ୍ଜନ କବି ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେରାବିଶ୍ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ଡେରାବିଶ୍ ତହସିଲଦାର ସରୋଜ କୁମାର ନାୟକ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ମଞ୍ଜରୀ ନାୟକ, ଚାଟରା ଚୋକଡ଼ା ସରପଞ୍ଚ ମମତା ରାଉତ, ଜିଲ୍ଲା ପରିଷଦ ସମିତି ସଭ୍ୟ, ବହୁ ଅଧିକାରୀ ପ୍ରମୁଖ ଯୋଗଦେଇ ଏହି ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ସଫଳ ଚାଷୀ ହୋଇ ଉତ୍ପାଦନ ବଢ଼ାଇବା ସହିତ ଚାହିଦା ପୂରଣ କରନ୍ତୁ ବୋଲି କହିଥିଲେ। ମେଳାରେ ସଫଳ ଚାଷୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ସମ୍ପଦ ପକ୍ଷରୁ 10ଟିରୁ ଉର୍ଦ୍ଧ୍ୱ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଡେରାବିଶ୍ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ଧନ୍ୟବାଦ ଦେଇଥିଲେ। ଏହି ମେଳାରେ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ଥିଲେ।
ଡେରାବିଶ ବ୍ଲକ ସ୍ତରୀୟ ଯେଉଁ ହେଉଥିଲା ବର୍ତ୍ତମାନ ମତ୍ସ୍ୟ ଓ ପ୍ରାଣୀ ସମ୍ପତ୍ତି ମେଳା, କ'ଣ କହିବେ ସେ ବିଷୟରେ?
ମେଳା ତ ହେଇଗଲା। ଆମର ଯେଉଁ ମେଳାରେ ଯେଉଁମାନେ ବେନିଫିସିଆରୀ, ତାଙ୍କୁ ଯେଉଁମାନେ ଭଲ କାମ କରିଛନ୍ତି, ଯେଉଁମାନେ ସବୁ ଲୋନ୍ ନେଇଛନ୍ତି ଏବଂ ପଶୁପାଳନକୁ ମତ୍ସ୍ୟ ଚାଷ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଗଲା। ଆୱାରନେସ୍ କରାଗଲା ଯେ ସମସ୍ତେ ଯାହା ସରକାରଙ୍କର ଆସୁଛି, ସ୍କିମ୍ ଆସୁଛି ବା ପ୍ରୋଜେକ୍ଟ ଆସୁଛି, ତାକୁ ନେଇକରି କାର୍ଯ୍ୟକାରୀ କରନ୍ତୁ। ଯାହା ସବସିଡ଼ି ଆସୁଛି, ତାକୁ ନେଇକରି ଭୋଗ କରନ୍ତୁ ଏବଂ ଆମର କେମିତି ଆର୍ଥିକ ମାନ ବୃଦ୍ଧି ହେବ ସମସ୍ତେ।
ଆଜି ଯେଉଁ ପ୍ରୋଗ୍ରାମ ଚାଲୁଥିଲା ସମୟରେ କିଛି ଡିଷ୍ଟର୍ବାନ୍ସ ଦେଖାଦେଲା, ସେ ବିଷୟରେ କ'ଣ କହିବେ? କ'ଣ ସମସ୍ୟା ସୃଷ୍ଟି ହେଇଥିଲା?
ଜାଣିନଥିଲି ଏ ଜିନିଷ। ଫାଷ୍ଟ ଟାଇମ୍ ଆମର ସେ ଭେଟନାରୀ, ବ୍ଲକ ଭେଟନାରୀ ଅଫିସର ସେ କରୁଥିଲେ। ଯାହା ତାଙ୍କର ଉପରସ୍ଥ ଅଧିକାରୀ ଥିଲେ, ସେ କହିଲେ ବହୁତ ଦିନ ହେଲା ମେଡ଼ିସିନ ଆସିନି। ତେଣୁ ସମସ୍ତଙ୍କ ଅବଗତିରେ ଏଇଟା ଆଲୋଚନା ହେଲା, ତାକୁ ଗଭର୍ଣ୍ଣମେଣ୍ଟକୁ ସେ ଲେଖିବେ ଆଉ।
ସାର୍, ଟିକେ ପରିଚୟ।
ସାର୍, ମୁଁ ହେଲି ଡକ୍ଟର ପ୍ରଭଞ୍ଜନ ରଞ୍ଜନ କବି। ମୁଁ ପ୍ରାଣୀ କଲ୍ୟାଣ ଅଧିକାରୀ ଅଛି ଜିଲ୍ଲାସ୍ତରୀୟ, ADVO AW।
ଆଜ୍ଞା, କେନ୍
ଇଏ ଯେଉଁଟା ଆମର
ଡେରାବିଶ ବ୍ଲକରେ ଯେଉଁ ବ୍ଲକ ସ୍ତରୀୟ ପ୍ରାଣୀ ଓ ପଶୁ ଚିକିତ୍ସା ଯେଉଁ ମେଳା ହେଉଥିଲା।
ନାଇଁ, ଏ ବ୍ଲକ ସ୍ତରୀୟ କରିବା ପାଇଁ ଏବଂ ନୂତନ ସରକାରଙ୍କର ନିର୍ଦ୍ଦେଶ ଏବଂ ଓଡ଼ିଶାର ସମସ୍ତ ବ୍ଲକରେ ଏଇ ପ୍ରୋଗ୍ରାମଟା, ମେଳାଟା ହେଉଛି। ଆଉ ଆଗରୁ ଏଇଟା ଆମେ ଜିଲ୍ଲା ସ୍ତରୀୟ କରୁଥିଲୁ କିମ୍ବା ଷ୍ଟେଟ୍ ଲେଭେଲରେ ବି, ପ୍ରଦେଶ ସ୍ତରରେ କରୁଥିଲୁ। ତେଣୁ ଏଇଟା ଚାଷୀଙ୍କ ପାଖରେ ବିଭିନ୍ନ ସରକାରୀ ଯୋଜନା, ଯେଉଁ ମତ୍ସ୍ୟ ଯୋଜନା ହେଉ କିମ୍ବା ପ୍ରାଣୀ ପାଳନ, ଆମର ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ସ ଅଛି, ତାର ସବସିଡ଼ି କେମିତି ପାଉଛନ୍ତି, କେମିତି ଗୋସୁଗମରେ ଆପ୍ଲାଏ କରୁଛନ୍ତି, କେମିତି ଚାଷୀଙ୍କର ସବୁର ମୂଳ ଲକ୍ଷ୍ୟ ହେଲା ଚାଷୀଙ୍କର ଆର୍ଥିକ ମାନଦଣ୍ଡକୁ କେମିତି ଆମେ ଦ୍ୱିଗୁଣିତ କରିବା। ଏଠି କରିଛୁ। ଆମର CDPO doctor Manoj Patnaik ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକରେ ଏ କାର୍ଯ୍ୟ ମେଳା ହେଉଛି। ତେଣୁ ବିଶେଷ ସଫଳ ମଧ୍ୟ ହେଉଛି, ଚାଷୀମାନଙ୍କ ଦ୍ୱାରା ଆଦୃତ ହେଉଛି, ଚାଷୀମାନେ ଲାଭବାନ ହେଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଆମର କଲେକ୍ଟର ମହୋଦୟ ଏବଂ CDPO ମହୋଦୟଙ୍କୁ ବହୁତ ଧନ୍ୟବାଦ। ଆଉ ଏ ଯୋଜନା ଏମିତି ପ୍ରତିବର୍ଷ ହେବା ଉଚିତ।
ଠିକ୍ ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।